नमस्कार, आप देख रहे हैं एबी न्यूज, मैं हूं आपके साथ श्वेता। बढ़ते हैं खबरों की ओर।
आज उड़ीसा प्रदेश कांग्रेस कमेटी के नवनियुक्त पीसीसी अध्यक्ष भगत चरण दास के दिल्ली भुवनेश्वर हवाई अड्डे पर पहुंचने पर हजारों कांग्रेस कार्यकर्ताओं, नेताओं और शुभचिंतकों ने उनका गर्मजोशी से स्वागत किया। स्वागत शंखनाद, हुलहुली, उड़ीसा नृत्य अत्याधुनिक माहौल के साथ किया गया।
ଓଡ଼ିଶା ମାଟି, ଜଗନ୍ନାଥଙ୍କ ମାଟିକୁ କିପରି ଭାବରେ ରାଜନୈତିକ ବ୍ୟବହାର ହଉ, ପ୍ରଶାସନିକ ବ୍ୟବହାର ହଉ, ଆମର ପୁରୁଣା ସଂସ୍କୃତି ସଂହତିର ପତନ ହେଇଛି। ପତନ ହେଇଥିବା ସବୁ ଜିନିଷର ଓଡ଼ିଆର ଗୌରବ, ଗାରିମା, ମହତ୍ଵ ସବୁ ଫେରେଇ ଆଣିବା ପାଇଁ ଏ ଯାତ୍ରା ହେଇଛି। ଆମେ ନିଜେ ଠିକ୍ ହେବୁ, ସବୁ ଦଳକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତ ମଣିଷ ଠିକ୍ ଜଗନ୍ନାଥଙ୍କର ଜୟ ହେବ, ଓଡ଼ିଶା ଉନ୍ନତି ହେବ, ଓଡ଼ିଶା ଗୌରବମୟ ହେବ।
ଡାଉନ୍ କରିବା।
ନିଶ୍ଚିତ ଭାବରେ ଓଡ଼ିଆ ମାଟିରେ ଲୋକଙ୍କର ସ୍ନେହ ଶ୍ରଦ୍ଧା, କଂଗ୍ରେସ ଜନଙ୍କର ଉତ୍ସାହ ଏତେ ଦିନ ପରେ ଦେଖିଲେ ନିଶ୍ଚୟ ଆଜି ମୁଁ ପଡ଼ିଗଲି ଜୋରରେ।
ସାର୍, କଂଗ୍ରେସ
ଫିର ବି ଲୋକଙ୍କର ଉତ୍ସାହରେ ମୁଁ ଏବେ ଠିଆ ହେଇଛି ଏବଂ ଚାଲିକି
ସାର୍, କଂଗ୍ରେସ କେତେ ଶକ୍ତିଶାଳୀ ହେବ?
60 କିଲୋମିଟର ଯାତ୍ରା କରିବେ?
ମୁଁ ଗୋଡ଼ ଭାଙ୍ଗିଲେ ବି ଚାଲିକି।
ଗୋଡ଼ ଭାଙ୍ଗିଲେ ବି ଯିବେ। ଏତେ ଜୋଶ ଅଛି।
ନା, ମୁଁ ଚାଲେ। ଏ ମାଟି, ଏ ଧରତୀ ମାଟି ମା।